ଏକ୍ଜାମିନେସନ୍ ଆଡ଼ମିସନ୍ ଠାରୁ ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମକୁ ଜିଆଇଏ ଫୋଲ୍ଡକୁ ନେବା ପାଇଁ, କିନ୍ତୁ ଏ ଯାବତ ନେଉନାହାନ୍ତି।
ଯେତେବେଳେ ଆମେ 9 ମାସ ଧରି ଧାରଣାରେ ବସିଥିଲୁ, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ଆସିଥିଲେ, ଆମ ପାଖରେ ବସିଥିଲେ, ଆମେ ବହୁତ ଖୁସି ହେଇଥିଲୁ। ଗୋଟେ ବିରୋଧୀ ଦଳ।
ଆଜି ଲୋୟର ପିଏମ୍ଜିରେ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ପ୍ରମୁଖ ଦାବି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବିରାଟ ରାଲିରେ ଶିକ୍ଷକମାନେ ଆସିଛନ୍ତି, ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ସେମାନଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ସେମାନଙ୍କର ଦାବି ସମ୍ପର୍କରେ ସେମାନେ 3 ଦଫା ଦାବି ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ବିରାଟ ସମାବେଶ ଦେଖୁଛନ୍ତି, ଶିକ୍ଷକମାନଙ୍କର ସମାବେଶ। ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ଆସନ୍ତୁ ଆମେ ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ପ୍ରମୁଖ ଦାବି ରହିଛି, କ'ଣ ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମେ ସେ ସମ୍ପର୍କରେ ତାଙ୍କୁ ପଚାରି ବୁଝିବା।
ଆମକୁ ସରକାର ଅନୁଦାନ ନୀତି ଯେଉଁ ଅନ୍ତର୍ଭୁକ୍ତ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ପୂର୍ବ ସରକାର ଚାଲିଗଲେ, କଲେ ନାହିଁ। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସମାଧାନ କରୁନାହାନ୍ତି। ତେଣୁ ଏହାର କେବେ କରାଯିବ? ତେଣୁ ସରକାର ଯଦି ନିର୍ଦ୍ଦିଷ୍ଟ ଆମକୁ ଜଣାଉନାହାନ୍ତି, ତେଣୁ ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଏକଜୁଟ ହେଇଛୁ ଏବଂ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆମ କଥା ତୁରନ୍ତ ବୁଝନ୍ତୁ। ଆଜି ଏଇ ଯେଉଁ ବିଧାନସଭା ଚାଲିଛି, ପବିତ୍ର ଗୃହରେ ଆମ କଥା ଆଲୋଚନା ହେଉ ଏବଂ ଆମର ଦାବି ଯଥାର୍ଥ ବୋଲି ସେମାନେ ଜାଣିଛନ୍ତି। ତେଣୁ ଯଥାର୍ଥ ଦାବିକୁ ଶୀଘ୍ର ପୂରଣ କରିବା ଉଚିତ ବୋଲି ଆମେ ଆଶା ରଖୁଛୁ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆପଣମାନେ ଜାଣି ଖୁସି ହେବେ, ଯେତେବେଳେ ଆମେ 9 ମାସ ଧରି ଧାରଣାରେ ବସିଥିଲୁ, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ଆସିଥିଲେ, ଆମ ପାଖରେ ବସିଥିଲେ, ଆମେ ବହୁତ ଖୁସି ହେଇଥିଲୁ। ଗୋଟେ ବିରୋଧୀ ଦଳର ଭୂମିକା ସେ ସୁଚାରୁ ରୂପେ ତୁଲେଇଥିଲେ ଏବଂ ସେଇ ଯେଉଁ ବିରୋଧୀ ଦଳର ଯେତେବେଳେ ଥିଲାବେଳେ ବର୍ତ୍ତମାନର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ ସାର୍, ସେ ବି ଆସିଥିଲେ ଏବଂ ଆମ ଧାରଣାରେ ଡାଇରେକ୍ଟ କହିଥିଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ। ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ଏଠି ଅର୍ଥର ଅଭାବ ନାହିଁ, ସରକାରଙ୍କର ଏଥିପ୍ରତି ଆନ୍ତରିକତା ନାହିଁ। ତେଣୁ ୟା ବାବଦରେ ଆଲୋଚନା ହେବା ଦରକାର ବିଧାନସଭାରେ। କିନ୍ତୁ ବିଧାନସଭାରେ ଯଦି ଆଲୋଚନା କଲେ କରୁନାହାନ୍ତି, ତାଙ୍କର ଆନ୍ତରିକତା ନାହିଁ। ବର୍ତ୍ତମାନ ସରକାରରେ ସେମାନେ ଅଛନ୍ତି, ବିଧାନସଭାରେ ସେମାନେ ଆଲୋଚନା କରିପାରିବା କଥା। ତେଣୁ ଆଲୋଚନା ବିଧାନସଭାରେ ହେବା ଉଚିତ ଏବଂ ଆମର ସମାଧାନ ଉଚିତ। ଯଦି ପ୍ରକୃତରେ ଆମ ପ୍ରତି ତାଙ୍କର ଭଲ ପାଇବା ଥିବ, ଆମ ଦାବି ଯଥାର୍ଥ ଥିବ, ତୁରନ୍ତ ୟାକୁ ସମାଧାନ କରିବେ ବୋଲି ଆମେ ଆଶା ରଖୁଛୁ।
ଆମର ପ୍ରମୁଖ ଦାବି ରହିଛି, ଆମେ ଦୀର୍ଘ ପୂର୍ବ ସରକାରଙ୍କ ସମୟରେ 9 ବର୍ଷ ଧରି ଧାରଣାରେ ବସିଥିଲୁ ଏବଂ ସରକାରଙ୍କୁ ଆମେ ବହୁତ ଅନୁରୋଧ କରିଥିଲୁ ଆମକୁ ଜିଆଇଏ ଫୋଲ୍ଡରେ ନିଆଯାଉ ବୋଲି। ଆମେ 17 ବର୍ଷ ହେଲାଣି ବିନା ପଇସାରେ ଆମେ କାମ କରିଅଛୁ। ସରକାର ଜଣେ ସରକାର କଲେଜରେ ଲେକ୍ଚରର ଯାହା କାମ କରୁଛନ୍ତି, ଆମେ ମଧ୍ୟ ସେୟା କାମ କରୁଛୁ। ଏକ୍ଜାମିନେସନ୍ ଆଡ଼ମିସନ୍ ଠାରୁ ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମକୁ ଜିଆଇଏ ଫୋଲ୍ଡକୁ ନେବା ପାଇଁ, କିନ୍ତୁ ଏ ଯାବତ ନେଉନାହାନ୍ତି। ଅନେକ ସାର୍ମାନେ ଅଛନ୍ତି ଯେଉଁମାନଙ୍କର 55 56 ବର୍ଷ ହେଇଗଲାଣି, ଆଉ 4-5 ବର୍ଷରେ ସେମାନେ ରିଟାୟାର୍ଡ କରିବେ, କିନ୍ତୁ ସବୁବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଉଛି, ଆଜି କରିଦେବୁ, କାଲି କରିଦେବୁ, ତୁମ କେସ୍ ସମ୍ପୂର୍ଣ୍ଣ ଭାବରେ ଜେନ୍ୟୁନ୍, ତୁମକୁ ଦିଏ ନିଶ୍ଚିତ ଭାବରେ ଜିଆଇ ଫୋଲ୍ଡକୁ ନେବା ଦରକାର। କିନ୍ତୁ ଏ ଯାବତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ସହିତ ପୂର୍ବ ଏଇ ସରକାର ଆମକୁ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲେ, ସେତେବେଳେ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆମ ଟେଣ୍ଟ ପାଖକୁ ଆସିଥିଲେ ଏବଂ ସେ ଅନୁଭବ କରିଥିଲେ ଏମାନଙ୍କର ଦାବି ନ୍ୟାଯ୍ୟ ଦାବି, ସେମାନଙ୍କୁ ସରକାର ଦେବା ଉଚିତ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଦାବି ଶୁଣୁନାହାନ୍ତି। ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଏବଂ ବିଭିନ୍ନ ମନ୍ତ୍ରିମଣ୍ଡଳଙ୍କୁ ଦେଖା କରିଛୁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସରକାର ଖାଲି ଆମକୁ ହଁ କରିଦେବୁ, କାଲି କରିଦେବୁ, ପରଦିନ କରିଦେବୁ, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମସ୍ତ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲାଣି। ସରକାର ବର୍ତ୍ତମାନ ଏନ୍ଇପି କରିଛନ୍ତି। ଏ ଏନ୍ଇପିରେ ଯଦି ଗୁଣାତ୍ମକ ଶିକ୍ଷାକୁ ଦିଆଯିବ, ଯଦି ଶିକ୍ଷକମାନଙ୍କୁ ପେଟରେ ଲାତ ମରାଯିବ, ତାହେଲେ କେଉଁ ପ୍ରକାର ଶିକ୍ଷା ଦିଆଯିବ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଅନୁରୋଧ କରୁଛୁ, ଆମକୁ ଖୁବ୍ ଶୀଘ୍ର ଜିଆଇଏ ଫୋଲ୍ଡକୁ ନିଆଯାଉ ଏବଂ ଆମର ଅନୁଦାନ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଏବଂ ଯେଉଁ ଲୋକମାନେ ଦୀର୍ଘ 17 ବର୍ଷ ଧରି ନିଜର ଝାଳକୁ ରକ୍ତ ଭାବରେ ନିର୍ଗତ କରି ଏ ଦେଶର ମାନଦଣ୍ଡକୁ ତିଆରି କରିବାରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହୋଇଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ରିଟାୟାର୍ଡ କରିଯିବେ ସେମାନଙ୍କ ପରିବାର କେମିତି ପୋଷା ହେବ, ସେମାନଙ୍କର ପିଲା ଛୁଆ କେମିତି ବଞ୍ଚିବେ, ସେ ସରକାର ସମ୍ବେଦନଶୀଳ ଚିନ୍ତା କରନ୍ତୁ।